ତୁମକୁ ମୁଁ ଆମ ଘର କୋଉ କଥା ଜଣା। ପ୍ରକାଶ ଉପରେ କେତେ ଆଶା କରିଥିଲି, ହେଲେ ଚଢ଼େଇ ଛୁଆଟା ଶକ୍ତ ହୋଇଯିବା ପରେ ସେ ତା ବାଟରେ ଉଡ଼ି ଚାଲିଗଲା। ଆଉ ଆକାଶ ଷ୍ଟେସନରେ କୁଲି କାମ କରି ଯାହା ଦି ପଇସା ଆଣୁଛି, ଘରଟା ମୁସ୍କିଲରେ ଚଳୁଛି।
କିଛି ଶୁଣିବିନି।
ମୋ ଅବସ୍ଥା ତୁମେ ନିଜେ ଦେଖୁଛ। ମିଶ୍ରେ, ମତେ ଟିକେ ଦୟା କର।
ଏ ଦୟା କରି କରି ହତଭାଗା ମିଶ୍ର ତା ଡଙ୍ଗା ବୁଡ଼ିବାରେ ବସିଲାନି। ଆଉ କେଇଟା ମାସ କଣ, କେଇଟା ଘଣ୍ଟା ଅପେକ୍ଷା କରିପାରିବ ନାହିଁ। ଶୀଘ୍ର ଏ ଘର ଛାଡ଼,
ନାଇଁ ମିଶ୍ରେ, ନାଇଁ ମିଶ୍ରେ,
ମୁଁ ତାଲା ପକେଇବି। ଆରେ ହଁ ଆଜ୍ଞା, କିରେ ଗାଁ ମୁଣ୍ଡ ଛକରୁ ପେଟେ ଦେଶୀ ପିଇ ଯାଇ ଆଇଲୁ।
ମିଶ୍ରେ,
ଆରେ ଦି ଚାରି ପାନ ବାଡ଼େଇ ଦେଇ କଣ ନିଶା ଛାଡ଼ିଗଲା? ପଳା।
ମୁଁ ତୁମ ହାତ ଧରୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି ମିଶ୍ରେ। ମିଶ୍ରେ, ଏ ରୋଗିଣା ଅବସ୍ଥାରେ ତମେ ମୋ ମୁହଁ ଟିକେ ଚାହଁ। ଏ ରୋଗିଣା ଅବସ୍ଥାରେ ସ୍ତ୍ରୀ ଛୁଆକୁ ନେଇ କୋଉଠି ମୁଣ୍ଡ ଗୁଞ୍ଜିବି? କାହା ପାଖରେ ଆଶ୍ରୟ ନେବି?
ଆଉ ତମକୁ କଣ ଆଶ୍ରୟ ଅଭାବ ଅଛି? ଆଉ ତମ ପୁଅ ବଡ଼ ଘର ଜୋଇଁ, ଆଉ ତା ଛଡ଼ା ତମେ ବଡ଼ ଲୋକର ସମୁଦି, ତମକୁ କଣ ଅଭାବ ଅଛି? ଖାଲି ଥରେ ପାଟି ଖୋଲିଦେଲେ ତମ ପାଇଁ ଦି ବଖରା କୋଠା ତୋଳିଦେବେ, ଆଉ ଭଳିକି ଭଳି ଶାଢ଼ୀ, କ୍ଷୀରି, ପୁରୀ, ଘିଅ, ମାଛ ମାଂସ ଅଣ୍ଡାରେ ତ ଟାଇଟି କରିଦେବେ। ଆଉ
ନାଇଁ ମିଶ୍ର, ନାଇଁ। ଏ ସତ୍ୟବ୍ରତ ମହାପାତ୍ର ପଛେ ତା ସ୍ତ୍ରୀ ଛୁଆକୁ ନେଇ ଗଛ ତଳେ ମୁଣ୍ଡ ଗୁଞ୍ଜିବ, ପେଟର ଜ୍ୱାଳା ସହି ନ ପାରି ସେମାନଙ୍କ ମୁହଁରେ ଟିକେ ଟିକେ ବିଷ ଦେଇଦେବ। ହେଲେ ବିଶ୍ୱଜିତ ରାୟ ଭଳି ଗୋଟେ ଅହଙ୍କାରୀ ମଣିଷ ପାଖରେ ଠିଆ ହୋଇ ନିଜକୁ ଛୋଟ କରିଦେବନି।
ନାଇଁ, ଛୋଟିଆ କାହିଁ କରିବ? ଏ ଦାନୀ ହରିଶ୍ଚନ୍ଦ୍ର ପାଇଁ ସବୁଦିନ ବଡ଼ ହୋଇଥା। କିରେ ଋଣ ଟଙ୍କା ସୁଝିବା ପାଇଁ ତୋ ସ୍ତ୍ରୀକି ମୋ ପାଖେ ଛାଡ଼ି ଦେଇ ଶ୍ମଶାନ ବାହାରି ପଡ଼, ଶ୍ମଶାନ।
ମିଶ୍ରେ, ତୁମେ ସୀମା ଲଙ୍ଘନ କରି ଯାଉଛ। ଆରେ ଟଙ୍କାଟା ଧାର ତୁମ ଠାରୁ ମୁଁ ଆଣିଥିଲି, ମୋ ସ୍ତ୍ରୀ ନୁହେଁ। ଯାହା କହିବା କଥା ମତେ କହିବେ। ମୋ ସ୍ତ୍ରୀ ବିରୁଦ୍ଧରେ ଯଦି ଆପଣ ପଦେ କୁହନ୍ତି, ମୁଁ ତୁମକୁ
କଣ କରିବ? କଣ କରିବୁ?
ହତଭା ମିଶ୍ରେ ଟାଉଟର।
ଆରେ ଆରେ ହତଭାଗା ମିଶ୍ର ଉପରକୁ ହାତ ଉଠେଇଦେଲୁ। ମୁକା ବଚ୍ଚା, ଦେଖିବି ତ କୋଉ ବୋପା ପିଠିରେ ପଡ଼ିବ।
ତାକୁ ମାରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଉଛି, ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ନାଇଁ, ଛାଡ଼ିଦେବି ନାଇଁ। ସ୍ୱାମୀ ଠାରୁ ଯଦି ଏତେ ଭକ୍ତି, ତାହେଲେ ଋଣ ଟଙ୍କା ସୁଝିବା ପାଇଁ ମୋର ହେଇଯା। ନା, ବୟସ ତ ପାଖାପାଖି ସମାନ, ନା ଅସୁବିଧା ହେବ ନାହିଁ।
ଛି ଛି ଛି, ଏତେ ଇତର ଛୋଟ ଲୋକ ତମେ, ତମ ମନଟା ଏତେ ଛୋଟ। ସାମାନ୍ୟ କେଇଟା ଟଙ୍କା ପାଇଁ ତମ ପାଖରେ ମୁଁ
କଣ? ନାଇଁ ନାଇଁ, ମୋର ହତଭାଗା ମିଶ୍ର ଟଙ୍କାଟା କଣ ବାଞ୍ଝ ହେଇଗଲାଣି? ନାଇଁ, ତାର କିଛି ମୂଲ୍ୟ ନାହିଁ। ମୋ ମୁଣ୍ଡକୁ ଗରମ କରେ ନା। ଏ ହତଭାଗା ସ୍ୱାମୀର ହାତ ଧରି ରାସ୍ତା କଡ଼କୁ ଓହ୍ଲେଇ ଯା। ମୁଁ ତମ ସମସ୍ତଙ୍କୁ ନାଲି କୋଠା ଦେଖେଇଦେବି।
ହଁ, ସେଇଆ ହବ ମିଶ୍ରେ। ମୋ ସ୍ୱାମୀଙ୍କର ହାତ ଧରି ଏଇ ମୁହୂର୍ତ୍ତରେ ମୁଁ ଘର ଛାଡି ଚାଲିଯିବି।
ଚାଲିଯା।
ତମେ ଏଇ ଘର ଦଖଲ କରୁଥାଅ।
ହଁ, ତମେ ଶୀଘ୍ର ଛାଡ଼ିଯା।
ଏଇ ମୁଁ ତମକୁ ଋଣମୁକ୍ତ କରିବା ପାଇଁ ମୁଁ ନିଜକୁ ନିଜେ ବିକ୍ରି ହେଇଯାଇଥାନ୍ତି।
ସାବିତ୍ରୀ, ନାଇଁ ସାବିତ୍ରୀ,
ତମେ କହିଲ, ଏଇଭଳି ଗୋଟେ ଅମଣିଷ ରାକ୍ଷସ କୁକୁର ପାଖରେ କେମିତି ମୁଁ ନିଜକୁ ବିକ୍ରି କରିଦେବି?
କଣ?
ବିକ୍ରି
ସାବିତ୍ରୀ।
ଆପଣମାନେ ନୁହଁ, ଏ ଘରୁ ଯଦି କିଏ ବିଦା ହବ, ସିଏ ହଉଛି ଏଇ ହତଭାଗା ମିଶ୍ର।
ହେଲା, ଏ ହତଭଗା ମିଶ୍ର ଘରୁ ବାହାରିଯିବ? ନାଇଁ ନାଇଁ, ତା ଟଙ୍କାଟା କଣ ପାଇଁ ପାଇଁ ଉଡ଼ିଯିବ?
କେତେ ଟଙ୍କା ଦରକାର? 10,000, 20,000, 30,000, ଏଇ ଧର 50,000। ଆଉ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ଚାଲି ଯାଅ। ଯା ଏଠୁ।
ଏ କଣ ମୁଁ ଏ ଘରୁ ଚାଲିଯିବି ନା ମତେ କଣ ବୋଲି ଭାବିଛ? କିରେ, ତମେ ଘରୁ ମତେ ବାଁ ବାଁ ଉଡ଼େଇଦବ? ନାଇଁ, ହତଭାଗା ମିଶ୍ରକୁ ବୁଦ୍ଧୁ ଭାବିଛ?
ହତଭାଗା, ଯଥା ଶୀଘ୍ର ଘରୁ ଯା।
ତମେ ଏ ହାତରେ ଟଙ୍କା ଦବ, ତମ ବାପା ସେ ହାତରେ ପୋଲିସ ଆଣି ହାଣ୍ଡ କାଟି ପକେଇବେ। ନାଇଁ
ହତଭାଗା।
ମା, ମୋ ଭାଗ୍ୟକୁ ନେଇ ମତେ ବଞ୍ଚାଇକି ଦିଅ ମା। ତମ ବାଟରେ ତମେ ତମ ଟଙ୍କା ନେଇ ଚାଲିଯା, ମୋ ବାଟ ମୁଁ ସଫା କରେ। ଆରେ ସେଟା କଣ? ନାଇଁ, ମାକୁ ଦେଖି କଣ ପାଦ ଦିଟା ଅଠା ଲାଗିଗଲା? ସେ ବାହାର କରୁ, ବାହାର କର, ମୁଁ ଟାଇଟ୍ କରିବି।
ଏ ବେଶୀ ବଡ ବଡ ହଉଛୁ, ଚୁପଚାପ ଏ ଜାଗା ଛାଡ।
ବାହାରିଲେ କୁଆଡେ ପୁରା ଢିଲା ହେଇଗଲାଣି। ବୁଝିଲ ବାପା, ତମ ହାଣ୍ଡଟା ପୁରା ଢିଲା ହେଇଗଲାଣି। ନିଅ ମଉସା,
ଆରେ ହାଣ୍ଡ ନଟ,
ରଙ୍କ।
ଏ ହାଣ୍ଡଟା ରଖ। ଆଜି ଆଉ ତମକୁ ଏ ଘରୁ କେହି ବାହାର କରିପାରିବେନି।
ଆରେ ଶଳା ରଙ୍କ, ତୋତେ ଧର୍ମ ଛଡା ବୁଦ୍ଧି ଦିଶିଲାନି କିରେ? କିରେ, ଯାହା ତ ମୋ ଝିଅକୁ ଫସେଇ ଫସେଇ ମତେ ଅଠା କାଠିରେ ପକେଇଲୁ, ହେଠୁ ଆସିଛୁ କଣ ହାଣ୍ଡ ନଟରେ ଫେରେଇ ଦେଇ ମତେ ସଂସାର ଉତ୍ଥନ୍ନ କରିବୁ?
ସଂସାରରୁ ଉଚ୍ଚ ନାହିଁ ନା ବାପା, ବରଂ କୁହ ସଂସାରରୁ ଉଚ୍ଚ ନ ହଉଥିବା ଦୁଇ ଜଣ ସରଳ ମଣିଷ ଆଜି ବଞ୍ଚିଗଲେ।
ଆରେ ବାପା, ପରଧନରେ ଶୁଆ ନ କରି ଗାନ୍ଧୀ ଗୋପବନ୍ଧୁ ପରି ଆଉ ଦାନି ହୁଅ ନା। କିରେ, ମୁଁ ଯାହା କରିବି ସବୁ ତୋରି ମଙ୍ଗଳ ପାଇଁ। ତୋ ପାଇଁ ଏଇ ଘରେ ଦି ବଖରା କୋଠା ତୋଳିଦେବି, ତମେ ଏଇ ମିଶ୍ର ତୋର ଖୁସିରେ ରହିବ। ଆରେ ଏ ହାଣ୍ଡି ନଟଟା ଫେରେଇ ଆଣେ ରେ। ଆରେ ମୋର ଆଉ ଆଗକୁ ଅଛି ନା ପଛକୁ ଅଛି କହିଲୁ?
ଅଛି ତୁମ ପରି ମହାପୁରୁଷଙ୍କ ପାଇଁ ଆଗକୁ ହାଜତ ଅଛି, ପଛକୁ ଏ ପ୍ରାଣନାଥ ବିନ୍ଧାଣୀର ଡିହ ଅଛି। ପୋଲ ଚିରିବି ଏଥର।
ଏ ନାଇଁ, କଣ ବୋଲି ଭାବିଲ? ନାଇଁ, ହତଭଗା ମିଶ୍ରକୁ ତମେ କଣ ବୋଲି ଭାବିଲ? ଆରେ ଏସପି, ଡିଏସପି, ଘରୋଇ ମନ୍ତ୍ରୀ ପର୍ଯ୍ୟନ୍ତ ଆସି ମୋ ସାଙ୍ଗେ ଚା ପିଅନ୍ତି, ବିଡ଼ି ଟାଣନ୍ତି, ଦରକାର ପଡ଼ିଲେ ମାଦକ ଦ୍ରବ୍ୟ ବ୍ୟବହାର କରନ୍ତି। ନା ତମେ କଣ ଭାବିଲ? ତମ ସମସ୍ତଙ୍କୁ ମୁଁ ଟାଇଟ୍ କରିଦେବି।
ଏ ଶଳା ପବନ ବାଲାରେ ଟାଇଟି ହବ। ତୁମେ ତୁମ ନାଁରେ ଚୋରି ଟାଉଟରି ଠାରୁ ଆରମ୍ଭ କରି ନାରୀ ହରଣ ପର୍ଯ୍ୟନ୍ତ ବହୁ ଦୁର୍ନୀତି ମାମଲା ଆମ ବାବୁଙ୍କ ଖାତାରେ ସାରିଛି। ତେଣୁ ବାବୁଙ୍କର କଡ଼ା ଅର୍ଡର, ତୁମ ହାତରେ ହାତ କରି ପକେଇ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ନେବି।
ନେଇଯାଆନ୍ତୁ ଆଜ୍ଞା, ଏଇଟାକୁ ନେଇଯାଆନ୍ତୁ। ଏ ଫେରଟା ମୁଁ ଦେବି, ମାନେ କୋର୍ଟରେ ବି ସବୁ ପ୍ରମାଣ ଯୋଗେଇ ଦେବି।
ଏ ଶଳା ରଙ୍କ, କିରେ ମୋ ଝିଅକୁ ଟାଇଟ୍ କଲୁ, ଶେଷକୁ ମତେ ଟାଇଟ୍ କରିବୁ?
ପୁଅ କିଏ, ଜ୍ୱାଇଁ କିଏ?
ନାଇଁ ପୋଲିସ ନାଇଁ, ଆପଣଙ୍କର ଆଇନ ୟା ହାତରେ ହାଣ୍ଡକୁ ପକେଇ ପାରିବନି। ଏ ହରାମ ଦାଦା ହଉଛି ମୋର ଶିକାର। ୟାରି ଲାଗି ମୋର ଗୋଟିଏ ବୋଲି ଭଉଣୀ ଏ ଦୁନିଆରୁ ସଫା ହେଇଯାଇଛି। ତେଣୁ ଏ ହରାମ ଦାଦାକୁ ମୁଁ କେବେ ଛାଡ଼ିବିନି।
ଏ ବାପା, ଆରେ ତୁ ମତେ ମାରିଦେବୁ, ମତେ ତୁ ମାରିଦେବୁ।
ଏ ତତେ ଛାଡ଼ିବିନି, ତତେ ହାରି ମାରୁ ମାରୁ ମାରିଦେବି।
ଏ ଜଗନ୍ନାଥ, ମତେ ଛାଡ଼ିଦେ। ଆରେ ମତେ
ମରନି ବାପା, ବଞ୍ଚିଥା। ମୁଁ ତମ ଝିଅ ସବୁ ଇଲିଶି ସହିତ ତମ ଶେଷ ଦେଖା କରିଦେବି। ଆଉ ତମ ଇଲିଶି ତମ ମୁହଁରେ ଟିକେ ମହାରାଜ ପାଣି ଦେଲେ ତମେ ଆପେ ଆପେ ପୁରା ଢିଲା ହେଇଯିବ।
ଆରେ ଇଲିଶି କୁଆଗଲା ରେ?
ଇଲିଶି ଘରେ ଜନ୍ମ କରୁଛି, ଆସୁନ।
ମୋ ପାଖକୁ ଡାକିଦେ ରେ, ମୁଁ ଆଉ ମରିଯିବି।
ଆରେ ଘଟଣା କଣ? ଏ ଖାକି ବର୍ଦ୍ଦି ପିନ୍ଧା ପୋଲିସ ଥାଉ ଥାଉ ତା ଆଖି ଆଗରେ ମର। ଗାନ୍ଧୀ ବୁଢା ସ୍ୱାଧୀନତା ଦେଇଛି ବୋଲି ଚୁପଚାପ ମୋ ସାଙ୍ଗରେ ଥାନାକୁ ଚାଲ।
ନାଇଁ ପୋଲିସ ନାଇଁ, ତମ ଆଇନ ମୋ ହାତରେ ହାଣ୍ଡକଫ ପକେଇ ପାରିବନି। ଗୋଟେ ଗଲା ହତବକେ ମିଶ୍ର, ଆଉ ବାକି ରହିଲା ହରାମଜାଦା ବଦ୍ରି ପ୍ରସାଦ।
ଜଗନ।
ମଉସା ନାଇଁ, ମଉସା ନାଇଁ, ଜଗନ ବୋଲି ଡାକନ୍ତୁନି। ମୁଁ ଜଗା। ଆପଣଙ୍କର ଗାଁ ଦାଣ୍ଡରେ ପାଣି ପବନରେ ବୁଲୁଥିବା ମୁଁ ସେଇ ଜଗା।
ଜଗା।
ହଁ ମଉସା, ହିଡ଼ ମାଟି ହିଡ଼େ ନଦୀ ଥି ଦିନ କାଟୁଥିବା ମୁଁ ସେଇ ଜଗା ଆପଣଙ୍କର।
ଜଗା।
ଓଷା ପୁନେଇ ବାରରେ ନାଚି କରି ଦିନ କାଟୁଥିବା ମୁଁ ସେଇ ଜଗା ଆପଣଙ୍କର। ହେଲେ ମଉସା, ସେ ହାରାମଜାଦାକୁ ମତେ ଅମ୍ବୁଇ ସଜେଇ ଦେଲେ, ଜଗାରୁ ଜଗନ ଦାଦା ସଜେଇ ଦେଲେ। ହେଲେ ମଉସା, ସେ ହାରାମଜାଦାକୁ କେବେ ବି ଛାଡ଼ିବିନି। ମୋ ଠାରୁ ଯେମିତି ମୋ ଭଉଣୀକୁ ଛଡ଼େଇ ନେଇଛନ୍ତି, ମୁଁ କେବେ ବି ଛାଡ଼ିବିନି। ହାଣିକି ଶଳା ବଦ୍ରି ପ୍ରସାଦକୁ ଟେକ୍ ଟେକ୍ କରିଦେବେ, ଟେକ୍ ଟେକ୍ କରିଦେବେ। ଆସୁଛି ମଉସା,
ଜଗା।
ମୁଁ ଆସୁଛି ମଉସା, ଆସୁଛି।
ବଡ ଅଡୁଆରେ ପଡିଲା ମଣିଷ, ଅପରାଧୀ ଚପଟ, ପୋଲିସ ସେଠି ଭକୁଆ। ନାଇଁ ନାଇଁ, ପୋଲିସ ସେଠି ଭକୁଆ ନା, ମୁଁ ଏ କଥାଟା ବାବୁଙ୍କୁ ଜଣେଇବାକୁ ପଡିବ।
ଚାଲନ୍ତୁ ବାପା, ଚାଲନ୍ତୁ ବୋଉ, ଘର ଭିତରକୁ ଚାଲନ୍ତୁ।
ହେଲେ ମା, ତୁ କିଏ ମା?
ତମେ ମତେ ଚିହ୍ନି ପାରିବନି, ମୁଁ କିନ୍ତୁ ଆପଣମାନଙ୍କୁ ଚିହ୍ନିଛି ଆଉ ଏ ଘରକୁ ଚିହ୍ନିଛି। ଏ ଘର ସହିତ ମୋର ଯୁଗ ଯୁଗର ସମ୍ପର୍କ।
କଣ କହିଲ ମା? ଆମ ସହିତ, ଆମ ଘର ସହିତ ତୁମର କି ସମ୍ପର୍କ?
ହଁ, ଆକାଶ ଯେତେବେଳେ ଆପଣଙ୍କର ପୁଅ, ସ୍ତ୍ରୀ ହିସାବରେ ମୁଁ ହଉଛି ଏ ଘରର ବୋହୂ।
ନା, ମୋର କେହି ପୁଅ ନାହାନ୍ତି କି ମୋର କେହି ବୋହୂ ନାହାନ୍ତି। ମୋ ପରି ଗୋଟେ ପଙ୍ଗୁ ଅଥର ଭିକାରୀ କେବେ କାହାର ବାପା ହୋଇପାରେ ନା।
ନାଇଁ ବାପା, ସେମିତି କୁହନ୍ତୁନି ବାପା। ନଈ ସିନା କୂଳ ଲଙ୍ଘିଛେ, ସମୁଦ୍ର ଯଦି କୂଳ ଲଙ୍ଘେ ତାହେଲେ କଣ ଏ ସଂସାର ରହିବ? ବାପା, ମୁଁ ଜାଣିଛି କେବଳ ମୋରି ପାଇଁ, ଆମ ଘରର ଧନ ସମ୍ପତ୍ତି ପାଇଁ, ଆପଣଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ବଡ ହବା ନିଶାରେ ଅନ୍ଧ ହେଇ ସେ ଆପଣଙ୍କ ଭଳି ଜିଅନ୍ତା ଠାକୁରକୁ ଅମର୍ଯ୍ୟାଦା କରି ପାପ କରିଛି। ହେଲେ ବାପା, ସବୁ ଭୁଲି ଯାଆନ୍ତୁ, ସବୁ ଫେରେଇ ଦିଅନ୍ତୁ, ହେଲେ ଅଭିମାନ ନ କରି ଆମ ଦୁହିଁକୁ ଏ ପବିତ୍ର ମନ୍ଦିରରୁ ଫେରିବେ, ଖାଲି ଖାଲି ଫେରି ଯିବାକୁ ହବ।
ହେଲେ ମା, ତମରେ ତୁମ ବୋହୂ, ମୋ ପୁଅ, ତମରେ ମୋ ପୁଅ ଫେରି ଆସିଛି। ହେଇ, ତମେ ଶୁଣି ପାରୁଛ ନା?
ସାବିତ୍ରୀ, ହଁ,
ମୋ ପ୍ରକାଶ ପୁଣି ଥରେ ମୋ ପାଖକୁ ଫେରି ଆସିଛି। ପାଟ ଉଡ଼ା ବାଟ ଚଢେଇଟା ଫେରି ଆସିଛି। ମୁଁ ଯାଉଛି, ମୋ ପାଖକୁ ଆକାଶ ନେଇ ଆସିବି। ଯାଉଛି, ନେଇ ଆସିବି।
ଯା ଯା ସାବିତ୍ରୀ, ଯା ତମେ। ସାବିତ୍ରୀ,
ଆଉ ମୁଁ ଜାଣିଶୁଣି ସେଇ ଦେବାଦେବୀ ପାଦରେ ଆଡ଼େଇ ଦେଇଛି। କିନ୍ତୁ ବାପା, ତୁମେ ମତେ ବିଶ୍ୱାସ କର, ସେଥିପାଇଁ ମୁଁ ଦାୟୀ ନୁହେଁ। ଦାୟୀ ହଉଛି ଆମ ଘରର ଅଭାବ ଅନାଟନ, ପଙ୍ଗୁ ଅଥର୍ବ ଅବସ୍ଥା, ଆଉ ମୋ ଭାଇ, ମୋ ଦୟାନତା, ମୋ ଭାଇର ଦୟାନତା।
ପ୍ରକାଶ,
ସେ ସବୁକୁ ଆଖି ଆଗରେ ରଖି ତୁମମାନଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଶେଷରେ ମୁଁ ଏଇ ବାଟ ଆପଣେଇ ନେଇଥିଲି ବାପା, ଏଇ ବାଟ ଆପଣେଇ ନେଇଥିଲି। ହେଲେ ତୁମ ବୋହୂ ପ୍ରଜ୍ଞା ମୋ ଆଖିରୁ ସେ ଅନ୍ଧପଟଲା ଖୋଲି ଦେଇଛି। ମୁଁ ମୋ ଭୁଲ ବୁଝିପାରିଛି। ମତେ ତୁମେ କ୍ଷମା କରିଦିଅ ବାପା, ତୁମେ ମତେ କ୍ଷମା କରିଦିଅ।
ପ୍ରକାଶ, ଉଠରେ ପ୍ରକାଶ, ଓ ହେ ପ୍ରକାଶ, ତୋ ଭାଇଟାକୁ ତୁ ଫେରେଇ ଆଣରେ। ଯୋଉ ଭାଇଟା ତୋ ପାଇଁ ଚଳି ଚଳି ଏ ଦୁନିଆ ଆଗରେ ଗୋଟେ ଅଲୋଡ଼ା ଅଖୋଜା ଚରିତ୍ର ହୋଇଯାଇଛି, ତା ପାଦ ଦୁଇଟାକୁ ତୁ।
ଅନୁତାପ ଲୁହରେ ଭିଜେଇ ଦେ। ଦେଖିବୁ ତୋ ପାପର ପ୍ରାୟଶ୍ଚିତ ନିଶ୍ଚୟ ହେଇଯିବ ରେ, ନିଶ୍ଚୟ ହେଇଯିବ।
କିନ୍ତୁ ବାପା, ଭାଇଙ୍କର କଣ ହେଇଛି?
ଆରେ ତୋ ଭାଇ ସେ ଆଶାଟା ମରିଗଲା ଦିନଠୁ ତୋ ଭାଇ ଖାଲି ପାଗଳ ହେଇ ସେ ବର୍ଦ୍ଦିନ ତୋକୁ ଖୋଜୁଛି। ଆରେ ଯାଅ, ମୋ ଆକାଶକୁ କିଏ ଫେରେଇ ଆଣରେ ମୋ
ହଁ ପ୍ରକାଶ, ତମେ ଯାଅ। ତମେ ଦରକାର ପଡ଼ିଲେ ଆଇନ କାନୁନ ତମେ ଆଶ୍ରୟ ନିଅ, ତମେ ଯାଅ।
ଆରେ ପ୍ରକାଶ, ଯା, ତୋ ଭାଇଟାକୁ ତୁ ଫେରେଇ ଆ।
ହଁ, ମୁଁ ଯିବି, ନିଶ୍ଚୟ ଯିବି। ତୁମର ପ୍ରତ୍ୟେକଟି ଆଦେଶ ମୁଁ ପାଳନ କରିବି। ଆଉ ମୋ ଆକାଶ ଭାଇକି ମୁଁ ନିଶ୍ଚୟ ଫେରି ଆଣିବି। ହଁ, ମୁଁ ନିଶ୍ଚୟ ଫେରି ଆଣିବି।